ବନ୍ଧୁକ ଦେଖାଇ ଧମକାଇଲେ, ନାଲି ଆଖି ଦେଖାଇ ଏବେ ଗିରଫ ହୋଇଛନ୍ତି ଯୁବକ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ନଛିପୁର ଗାଁରେ। କୋଳି ଖାଇବାକୁ ନେଇ ବନ୍ଧୁକ ଦେଖାଇ ଜଣେ ଯୁବକଙ୍କୁ ଗିରଫ ହେବାକୁ ପଡ଼ିଛି। ସୂଚନା ଅନୁସାରେ ନଛିପୁର ଗାଁର ପୂଜା ସିଂଙ୍କ ଝିଅ ଏବଂ ଭଉଣୀ ଗାଁରେ ଥିବା ଏକ ଗଛ ମୂଳେ ଛିଡ଼ା ହୋଇ କୋଳି ଖାଉଥିଲେ। ହେଲେ ଗାଁର କାଳିଆ ସେନାପତି ନାମକ ଜଣେ ଯୁବକ ସେଠାରେ ପହଞ୍ଚି ଉଭୟଙ୍କୁ ଗାଳିଗୁଲଜ କରିବା ସହିତ ଏକ ଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଏମିତିକି ଧମକ ଦେବାକୁ ମଧ୍ୟ ପଛେଇ ନଥିଲେ କାଳିଆ। ଆଉ ୟା ପରେ ସେ ଗୁଳି ବି ଫୁଟାଇଥିଲେ। ତେବେ ଘଟଣାକୁ ନେଇ ପୂଜା ସିଂ ଉଦଳା ଥାନାରେ ଅଭିଯୋଗ କରିବା ପରେ ପୁଲିସ କାଳିଆକୁ ଗିରଫ କରିବା ସହ ଦେଶୀ ବନ୍ଧୁକ ଜବତ କରିଛି। ଅନ୍ୟପଟେ ଘଟଣାର ତଦନ୍ତ ଚଲାଇଛି ପୁଲିସ। ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।